ଯେଉଁମାନେ ବିଜୁ ଜନତା ଦଳର ପ୍ରାର୍ଥୀ ହେଇକି ବିଜୁ ଜନତା ଦଳର ହ୍ୱିପ୍କୁ ଅମାନ୍ୟ କରି ରାଜ୍ୟସଭା ନିର୍ବାଚନରେ କ୍ରସ ଭୋଟିଂ କରିଛନ୍ତି, ଆଜି
ସେଇଟାକୁ ଟିକେ ତଳକୁ କର, ଡାଳ
କଟକ ମହାନଗର ବିଜୁ ଜନତା ଦଳ ପକ୍ଷରୁ ତାଙ୍କ ବିରୁଦ୍ଧରେ ଏ ସ୍ୱର ଉଠିଛି।
ତଳକୁ କର ଟିକେ।
ସେମାନେ ନବୀନ ବାବୁଙ୍କ ପ୍ରତି ବିଶ୍ୱାସଘାତକତା କରିଛନ୍ତି ଏବଂ ଲକ୍ଷ ଲକ୍ଷ ଭୋଟର ଯେଉଁମାନେ ତାଙ୍କୁ ଭୋଟ ଦେଇକି ଜିତେଇଥିଲେ, ସେମାନଙ୍କ ସହିତ ମଧ୍ୟ ବିଶ୍ୱାସଘାତକତା କରୁଛନ୍ତି। ଯେଉଁମାନେ ନୀତି ନୈତିକତା କଥା ଉଠାଉଛନ୍ତି, ଆମେ ବିଜୁ ଜନତା ଦଳ ତରଫରୁ କହୁଛୁ, ସେମାନେ ନୀତି ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇ ନିର୍ବାଚନ ଲଢ଼ନ୍ତୁ ଏବଂ ସେମାନେ ତାଙ୍କର ନିଜର ସ୍ଥିତି ପରଖି ପାରିବେ।
ସାର୍, ଲୋକମାନଙ୍କୁ ବୁଝେଇବାକୁ ଚେଷ୍ଟା ହେଉଛି କି ଯେ ସେମାନେ ଖରାପ କାମ କରିଛନ୍ତି ଆଉ ଆମ
କିଛି ଲୋକଙ୍କୁ ବୁଝେଇବା ଦରକାର, ଲୋକମାନେ ବୁଝି ସାରିଛନ୍ତି। ଲୋକମାନଙ୍କର ସ୍ୱର ଉଠିଲାଣି ସମସ୍ତ ନିର୍ବାଚନ ମଣ୍ଡଳୀରେ ଯେ ସେମାନେ ସେମାନଙ୍କ ପ୍ରତି ବିଶ୍ୱାସଘାତକତା କରିଛନ୍ତି।
ତ ସେମାନେ ଗୋଟେ ବିଜୁ ଲିଗାସି କଥା କହୁଛନ୍ତି, ଯୋଉ ବିଜୁ ଲିଗାସି ପାଇଁ ବର୍ତ୍ତମାନ ଦଳର ଏଇଭଳି ସ୍ଥିତି ହେଇଛି। ଆଉ ଆପଣମାନେ
ମୁଁ ଦେବାଶିଷ ବାବୁ ସେଇ କଥା କହୁଛି, ଯଦି ସେମାନେ ନୀତି ନୈତିକତା କଥା କହୁଛନ୍ତି, ତାହେଲେ ସେମାନେ ବିଜୁ ଜନତା ଦଳ ଟିକେଟରେ ଲଢ଼ିଛନ୍ତି, ନବୀନ ବାବୁଙ୍କ ଆଶୀର୍ବାଦରେ ସେମାନେ ବିଧାୟକ ହେଇଛନ୍ତି। ତେଣୁ ଯଦି ନୀତି ନୈତିକତା କଥା କହୁଛନ୍ତି, ସେମାନେ ପ୍ରଥମେ ସିଏ ତାଙ୍କ ପଦରୁ ଇସ୍ତଫା, ଏମଏଲଏ ପଦରୁ ରିଜାଇନ୍ କରନ୍ତୁ ଏବଂ ସେଇ ନୀତି ନୈତିକତା ଦେଖାଇ ନିର୍ବାଚନକୁ ଯାଆନ୍ତୁ।
ତ ବର୍ତ୍ତମାନ ସୁଦ୍ଧା ସେ କହୁଛନ୍ତି ଯେ ପାଣ୍ଡିଆନ ଦଳକୁ କବଳିତ କରି ରଖିଛନ୍ତି, ଆପଣମାନେ ସବୁ ପାଣ୍ଡିଆନଙ୍କ ଚାଟୁକାର, ଯୋଉମାନେ ଏଇ ତାଙ୍କ ବିରୁଦ୍ଧରେ ସବୁ ଆସିକି ଏଇ ପ୍ରୋଟେଷ୍ଟ କରୁଛନ୍ତି।
ସେମାନେ ଆଜି ଯେତେବେଳେ ଭୋଟରେ, ରାଜ୍ୟସଭା ଭୋଟରେ କ୍ରସ ଭୋଟିଂ କଲେ, ସେତେବେଳେ ଏକଥା ଉଠାଉଛନ୍ତି। ସେ ନିର୍ବାଚନ ପୂର୍ବରୁ ଏକଥା ଉଠେଇଲେନି? ଯେତେବେଳେ ବିଜୁ ଜନତା ଦଳ ଟିକେଟ ନେଇକି ଲଢୁଥିଲେ, ସେତେବେଳେ ଏକଥା କହିଲେନି? ତେଣୁ ବିଜୁ ଜନତା ଦଳ, ସେ ବିଜୁ ଜନତା ଦଳ ପ୍ରତି ଶଙ୍ଖ ଚିହ୍ନରେ ଭୋଟ ଲଢ଼ିଛନ୍ତି, ନବୀନବାବୁଙ୍କ ଆଶୀର୍ବାଦରେ ବିଜୟୀ ହେଇଛନ୍ତି। ତେଣୁ ଯଦି ନୈତିକତା କଥା ଉଠାଉଛନ୍ତି, ତାହେଲେ ସେ ପ୍ରଥମେ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ ଏବଂ ସାନି ନିର୍ବାଚନକୁ ଯାଆନ୍ତୁ।
ଆପଣମାନେ ଆଜି କଣ କାର୍ଯ୍ୟକ୍ରମ?
ଆଜି ବିଜୁ ଜନତା ଦଳ କଟକ ମହାନଗର ନିଗମ ତରଫରୁ ତାଙ୍କୁ ବିରୋଧ କରାଯାଉଛି।
ପତାକା
ହଁ, ଆଜ୍ଞା, କୁହନ୍ତୁ ଆଉ ଟିକେ।
ଏଠି ତାଙ୍କ ବିରୋଧରେ ଜନମତ ସୃଷ୍ଟି କରିବା ପାଇଁ ବିଜୁ ଜନତା ଦଳର ଏ ପ୍ରୟାସ ହେଇଛି
କୁଶପୁତ୍ତଳିକା ଦାହ କରୁଛ।
ନିଶ୍ଚିତ ଭାବରେ।